ବରଜୁପୁର, ବାଉଁଶବିଲା, ପାଇକବସା, ଗୋବର୍ଦ୍ଧନଷୋଳ ଆଦି ଅଞ୍ଚଳରେ ଚଢ଼ାଉ କରି ଦେଶୀ ମଦ ଓ ପୋଚ ଜବତ, ୩ ଗିରଫ। ବେଆଇନ ଦେଶୀ ମଦ କାରବାର ରୋକିବାରେ ବାରିପଦା ସଦର ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଥିବା ଦେଶୀ ମଦ ପ୍ରସ୍ତୁତ କରୁଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରି 175 ଲିଟର ଦେଶୀ ମଦ ଓ 1500 ଲିଟର ମହୁଲ ପୋଚ ଜବତ କରାଯାଇଛି। ଏହା ସହିତ ୩ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ପାଇକବସା ଗ୍ରାମର ରଥୁ ବେହେରା, ବାଉଁଶବିଲା ଗ୍ରାମର ଶୁକ୍ରା ସିଂ ଓ ବରଜୁପୁର ଗ୍ରାମର କାଜଲ ସିଂ। ସୂଚନା ଅନୁଯାୟୀ, ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍ ଶୁକ୍ରବାର ବରଜୁପୁର, ବାଉଁଶବିଲା, ପାଇକବସା, ଗୋବର୍ଦ୍ଧନଷୋଳ ଆଦି ଅଞ୍ଚଳରେ ଥିବା ଦେଶୀ ମଦ ପ୍ରସ୍ତୁତି କେନ୍ଦ୍ରରେ ଚଢ଼ାଉ କରି ଦେଶୀ ମଦ ଜବତ କରିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଗିରଫ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ସମୟରେ ସଦର ଓଆଇସି ବ୍ରଜମୋହନ ମଲ୍ଲିକ, ଦେଉଳି ଓଆଇସି ପ୍ରଦୀପ କୁମାର ବେହେରା, ପ୍ରହ୍ଲାଦ ବିଶ୍ୱାଳ, ରଜନୀକାନ୍ତ ବେହେରା, ଦିବ୍ୟାଂଶୁ ପଣ୍ଡା, ସବିତା ମହାନ୍ତ ଓ ପ୍ରଭାତୀ ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ବିଭାଗ ପକ୍ଷରୁ ଆଜି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ସୂଚନା ଦିଆଯାଇଛି।